ମୁଁ ସାଇରାମ, ମୋ ନାତିକି ଟିକେ ଦେବେ, ଆଉ କିଛି ଦରକାର ନାହିଁ। ଖାଲି ଟିକେ ଦେଖିବି ତାକୁ। ମତେ ବୁଢ଼ୀ ମା କହି କୁଣ୍ଡେଇ ପକେଇବ। ଭତ୍ତା ଟଙ୍କା ଯୋଉଠି ଆଣି ମୁଁ ତାକୁ ଦେଇକି ରଖିଦେନି।
ଏମିତି କ'ଣ ହୋଇପାରେ? ସ୍ୱାମୀ ସ୍ତ୍ରୀ ଭିତରେ ବିବାଦ ହେଲା ଆଉ ସେମାନେ ଅଲଗା ରହିଲେ। ତା ଭିତରେ କୁଆଡ଼େ ସ୍ତ୍ରୀ ପୁଅକୁ ବିକି ଦେଇଛି। ନିଜ ଜନ୍ମକଲା ପୁଅକୁ ବିକି ଦେଇଛି ମା। ସ୍ତ୍ରୀ ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛି ଜଣେ ସ୍ୱାମୀ। ଯାଜପୁର ବ୍ଲକ ବଡ଼ସୁଆର ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ପ୍ରାୟ 4 ବର୍ଷ ତଳେ ଉଭୟ ପତି ପତ୍ନୀ ଅଲଗା ହେବା ପରେ ଏଭଳି କାଣ୍ଡ ଘଟିଥିବା ଜଣାପଡ଼ିଛି। ଏହାପରେ ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ଯାଜପୁର ବଡ଼ସୁଆର ଗାଁର ପ୍ରଶାନ୍ତ ପରିଡ଼ା ନିଜ ପତ୍ନୀ ପୂଜାଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି। 4 ବର୍ଷ ତଳେ ଉଭୟଙ୍କ ମଧ୍ୟରେ ବିବାଦ ଯୋଗୁଁ ସେମାନେ ଅଲଗା ହୋଇଯାଇଥିଲେ, ଯାହା ପରେ ପୂଜା ସେତେବେଳେ 3 ବର୍ଷର ପୁଅକୁ ଧରି ଅଲଗା ରହୁଥିଲେ। ତେବେ ଏହାରି ଭିତରେ ସମୟ ଗଡ଼ି ଚାଲିଲା ଓ ପୁଅକୁ 7 ବର୍ଷର ହୋଇଥିବା ବେଳେ ତାକୁ କୁଆଡ଼େ ମା ପୂଜା 18,000 ଟଙ୍କାରେ ବିକ୍ରି କରିଦେଇଛି। ପୂଜାଙ୍କ ସ୍ୱାମୀ ତଥା ପିଲାର ବାପା ପ୍ରଶାନ୍ତ ଏବଂ ତାଙ୍କ ପରିବାର ଲୋକ ଏନେଇ ଅଭିଯୋଗ କରି ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଛାଡ଼ିକି ପଳେଇଲା, କହିଲା ମୁଁ ରହିବିନି, ମୁଁ ଆଉ ଗୋଟେ ସେ ଚେୟାରରେ ରହିବି। କ'ଣ କହିବି ଭାଇମାନଙ୍କୁ? ସିଏ ତାର ଅଲଗା କରିବ ବୋଲିକି ମୁଁ ଜାଣିନି। ମୋତେ ଛାଡ଼ି ଦେଇକି ପଳେଇଲା। ମୁଁ ହୋଟେଲରେ ରହିବି, ରାତି ପାଇଯିବ ଆସୁ ଆସୁ। 4-5 ବର୍ଷ ହେଇଗଲାଣି। ଖୋଜିନି ଶ୍ୱଶୁର ଘରେ। ସିଏ ମୋତେ ଶଳା ଆସିକି ନେଇକି ଗଲା, କହିଲା ଆଇ ତୋ ପୁଅକୁ ଦେଖିବୁ ଆଇ। ଆଉ ମୁଁ ଦେଖିଲା ବେଳକୁ ପୁଅ କାହିଁ? ତାକୁ ପଚାରିଲେ ସବୁ ଗାଁ ବାଲା, କହିଲେ ତୁ କାହିଁକି ପୁଅକୁ ବିକିଲୁ, ତାକୁ କ'ଣ ପଚାରୁଥିଲୁ କି? କହିଲା ସିଏ କିଏ, ମୁଁ ତାକୁ ମାନେ ନା। ଏଭଳିଆ ଦୁନିଆ କଥା କହିଲା ଯେମିତି ସବୁ ଗାଁ ବାଲା ଭିଡ଼ିଗଲେ। କଥାଟା କହ। ତା ବେଗ ଫେତର ନେଇକି ପଳଉଥିଲା ପଦାକୁ, ସବୁ ମାଡ଼ି ବସିଲେ ମୋ ଶଳା ହେରିକା ଦୌଡ଼ି। କ'ଣ କହୁଛି 20,000, ଫେର କହିଲାଣି 17,000। ସେ ରୋଡ଼ ଆଡ଼େ କାଳେ ଦେଇଦେଇଛି, ଗୁଣ୍ଡା ବଦମାସି ଗାଁରେ ଦେଇଦେଇଛି। କହିଲା ତୋ ପୁଅ ନାହିଁ, ମୁଁ ବିକି ଦେଇଛି 20,000, ମୋ ଦେହ ଖରାପ ହେଲା, ଝାଡ଼ା ହେଲା, ବାନ୍ତି ହେଲା, ବିକିଦେନି, ଆଉ ପାଇବୁନୁ, ବିକି ସାରିଲୁନି। ତା ନାଁ କହୁନାହିଁ।
ନାତି କ୍ଷୀର ଖାଉଥିଲା ବା ନେଇଗଲା।
ଏବେ ନାତି କଣ?
ଦେଖିଛନ୍ତି ଚଣ୍ଡିପଡ଼ାରେ 8:30ରେ ଗଲା ବା।
ଏବେ ନାତି କଣ କରୁଛି?
ନାତି ବା ବିକି ଦେଇଛି।
କିଏ ବିକିଦେଲା?
ବଡ଼ ବୋଉ ପୂଜା।
କାହାକୁ ବିକିଦେଲା? କେତେ ଟଙ୍କା?
ପ୍ରମାଣ ମିଳୁନି, କହୁଛି ରୋଡରେ ବିକିଛି 18,000 ଟଙ୍କା। ସରପଞ୍ଚ ସମିତି ସବୁ ଯାଇଥିଲେ। 4 ଦିନ ହେଲା ବାପ ପାଣି ଯାଉନି, ହାଣ୍ଡି ପଡ଼ିଛୁ ଦେଖ।
ଯାହା ଆମେ ଖବର ପାଉଛୁ କି ତା ବାପାଙ୍କୁ ସେ 2 ଦିନ ତଳେ ଡାକିଲେ, 2 ଦିନ ତଳେ ଡାକିଲେ, ତା ଶଳା ଡାକିଲେ କି ଆସ ତମ ପୁଅକୁ ଦେଖିବା ପାଇଁ। କିନ୍ତୁ ସେ ଯାଇକି ପହଞ୍ଚିଲା ବେଳକୁ ତାଙ୍କ ପୁଅ ନାହିଁ, ତା ସ୍ତ୍ରୀ କେବଳ ଥିଲା। ତା ସ୍ତ୍ରୀ କ'ଣ ତାକୁ ଧମକା ଚମକା ଦେଲା ବୋଲି ସେ ଅଭିଯୋଗ କରିଛି କି ତ ତୁ କିଏ, ମୁଁ ଜନ୍ମ ଦେଇଛି, ତୋର ଅଧିକାର କିଛି ମୋ ପୁଅ ଉପରେ ନାହିଁ, ମୋ ଦରକାର ପଡ଼ିଲା ମୁଁ ତାକୁ ବିକି ଦେଇଛି। ଏ କଥା ତାର ବାପା ଯିଏ, ସେ ଆମେ ତାକୁ ଜଡ଼ା ବୋଲି ଡାକୁ, ସେ ପିଲାଟିକି, ଆମ ଗାଁର ପିଲାଟି, ସେ ଅଭିଯୋଗ କରିଛି।
ଛୁଆଟେ ହେଲା ପରେ ତାଙ୍କ ଘରେ ବିଶୃଙ୍ଖଳା ଆରମ୍ଭ ହେଲା।
ଘଟଣା ଜଣାପଡ଼ିବା ପରେ ମା ପୂଜା ମଧ୍ୟ ସ୍ୱୀକାର କରିଛନ୍ତି କି ପିଲାକୁ ବିକି ଦେଇଛନ୍ତି। ତେବେ ବର୍ତ୍ତମାନ ଆଉ ସେ ପିଲାର କୌଣସି ପତ୍ତା ମିଳିପାରି ନାହିଁ। ପ୍ରଶାନ୍ତଙ୍କ ପରିବାର ଲୋକେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପିଲାଟିର କୌଣସି ସୁରାକ ମିଳିପାରି ନାହିଁ। ଘଟଣା ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଏବେ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳ ଏହାର ତଦନ୍ତ କରିବା ସହ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ଶିଶୁ ମଙ୍ଗଳ ସମିତିକୁ ନିର୍ଦ୍ଦେଶ ଦେଇଛନ୍ତି।
ଅଭିଯୋଗ ରହିଛି ଯେ 7 ବର୍ଷର ପିଲାକୁ ସେ ବିକ୍ରି କରିଦେଇଛି ତା ମା ବୋଲି। ଖାଲି ଏତିକି। କେତେ ଆଜି ଆମେ ତ ଏକତରଫା ଜାଣିଲୁ, ସେ ଗୋଟେ ସାଇଡରୁ ଆମେ ଜାଣିଲୁ ଯେ ସେ ସତ କହୁଛନ୍ତି ଯେ ଆମ ପିଲା ବିକ୍ରି ହେଇଯାଇଛି। କାହିଁକି ତା ମା ପାଖରେ ତଦନ୍ତ କଲା ପରେ ସତ୍ୟାସତ୍ୟ ଜଣାପଡ଼ିବ।
ତାପରେ କଣ ଆପଣ
ଯଦି ସତ ହେଇଥାଏ, ସେ ପିଲାକୁ ମୁଁ ଆଜିର ଡେଟ୍ରେ କଥା ଦଉଛି, ନିଶ୍ଚୟ ସେ ପିଲାକୁ ଉଦ୍ଧାର କରାଯାଇ ଆଇନ ଅନୁସାରେ ତା ବାପା ମା କି ଯାହାକୁ ହ୍ୟାଣ୍ଡ ଓଭର କରାଯିବ। ଯିଏ ବିକ୍ରି ଯିଏ ବି ନେଇଛି ତା ଉପରେ ବି କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ କରାଯିବ।
ସେ ତାଙ୍କର ଅଭିଯୋଗ ଅନୁଯାୟୀ ସେ ବୋହୂ ଯିଏ ମାନେ 11 ବର୍ଷ ହେଲାଣି ତାର ମ୍ୟାରେଜ ହେଇଥିଲା ଏଇ ଘରେ। ସିଏ ଦୀର୍ଘ ମାନେ ପିଲା ଯେତେବେଳେ 3 ବର୍ଷର ଥିଲା, ସେ ଛୁଆଟିକୁ ନେଇକି ତାର ବାପ ଘରକୁ ପଳେଇଥିଲା। ବର୍ତ୍ତମାନ ମଧ୍ୟ ସେ ଯାଇକି ସେ ବାପ ଘରେ ବି ମଧ୍ୟ ସେ ରହୁନି। କ'ଣ ତାର ଗୋଟେ ଧରମ ଭାଇ କିଏ ଛତିଶ ଦେବିଲର, ସେ ତାଙ୍କ ଘରେ ରହୁଛି ବୋଲି ସେମାନେ କହିବା କଥା। ଆଉ ପିଲା ମଧ୍ୟ ଏମାନେ ଖବର ପାଇଲେ, ପିଲା କ'ଣ 3 ବର୍ଷ ତଳୁ ସେ କ'ଣ ବିକ୍ରି ହେଇଯାଇଛି ବୋଲି ଦେଇ ଦେଇଛି କାହାକୁ। ଏମାନେ ଏବେ ଖବର ପାଇଲେ। ଖବର ପାଇକି ସେମାନେ ଜଣେଇଲାରୁ ଆମେ ଆସିଛୁ, ସେଟା ଇନକ୍ୱାରି କରିବୁ, ପିଲା କୋଉଠି ଅଛି ତାକୁ ଫାଇଣ୍ଡ ଆଉଟ୍ କରିକି ଆମେ ରେସ୍କ୍ୟୁ କରିବୁ ଆଉ।
ଆମେ ପାଇଲା ପରେ ତାକୁ ଦେଇଛୁ, ଆମର ଯୋଉ ବିଭାଗ ଅଛି ତାଙ୍କୁ ଦେଇଛୁ ତାକୁ ତଦନ୍ତ କରିବା ପାଇଁ। ସେ ତୁରନ୍ତ ତାର ତଦନ୍ତ କରିବେ। ତଦନ୍ତ କଲା ପରେ ଯାହା ଆସିବ ସେଇ ଅନୁସାରେ ଆମେ ଯାହା ସରକାରୀ ନିୟମ ଅଛି ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ। ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି।
ତଦନ୍ତ କଲା ପରେ ଯାହା ରିପୋର୍ଟ ଆସିବ, ସେ ଅନୁସାରେ ଆମର ଯାହା ନିୟମ ଅଛି ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ପାରିବାରିକ ବିବାଦ ଓ ଅଭାବ ଅନଟନ ଯୋଗୁଁ ଏଭଳି ପିଲା ବିକ୍ରି ହୋଇଥିବା କୁହାଯାଉଛି। ତେବେ ନିଖୋଜ ପିଲାକୁ ଉଦ୍ଧାର କରିବା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି, କାରଣ ନିଜେ ମା ପୂଜା ବି ଜାଣେନି ପିଲାଟି ଏବେ କେଉଁଠି ଅଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।